କେନ୍ଦ୍ରାଞ୍ଚଳ ଅବକାରୀ ଗୋଇନ୍ଦା ବିଭାଗ ପକ୍ଷରୁ ଚଢ଼ଉ। 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଜବତ, ଜଣେ ଗିରଫ। ବାଲେଶ୍ୱରରେ ପହଞ୍ଚିଲେ ସନ୍ ପେଡାଲ ରାଇଡିଂର ଅଭିଯାତ୍ରୀ ଦଳ। ସିନିକ୍ସ କଲେଜ ଅଫ୍ ଇଞ୍ଜିନିୟରିଂରେ ଅନୁଷ୍ଠିତ ହେଲା ସୌରଶକ୍ତି ବ୍ୟବହାର ସମ୍ପର୍କିତ ଆଲୋଚନା ଚକ୍ର। ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଅନୁଷ୍ଠିତ ହେଲା ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ। ଦଳ ସହ ଅଧିକ ଲୋକଙ୍କୁ ଯୋଡ଼ିବା ଉପରେ ସଦର ବିଧାୟକଙ୍କ ଗୁରୁତ୍ୱ ଆରୋପ। ସିନେମା ଛକସ୍ଥିତ ମାଉସୀ ମନ୍ଦିରରେ ମହାପ୍ରଭୁଙ୍କର ଦିବ୍ୟ ଲୀଳା। ରାମ ବଳରାମ ବେଶରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ବିଭୋର ହେଲେ ଶ୍ରଦ୍ଧାଳୁ। ନମସ୍କାର, ଆମ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୋଇନ୍ଦା ବିଭାଗ ପକ୍ଷରୁ ବୁଧବାର ଦିନ ସୋର ଅଞ୍ଚଳରେ ଚଢ଼ଉ କରାଯାଇ ବିପୁଳ ପରିମାଣର ଗଞ୍ଜେଇ ଜବତ ହେବା ସହ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସୋର ଅଞ୍ଚଳରେ ବ୍ୟାପକ ଗଞ୍ଜେଇ କାରବାର ହେଉଥିବା ନେଇ କେନ୍ଦ୍ରୀୟ ଅବକାରୀ ବିଭାଗ ନିକଟରେ ସୂଚନା ଥିବାବେଳେ ବୁଧବାର ଦିନ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ଏହି ଚଢ଼ଉ କରିଥିଲା। କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୋଇନ୍ଦା ବିଭାଗ ଇନ୍ସପେକ୍ଟର ଜଗଦୀଶ ଚନ୍ଦ୍ର ସାମଲଙ୍କ ନେତୃତ୍ୱରେ ଏକ ଟିମ୍ 16 ନମ୍ବର ଜାତୀୟ ରାଜପଥର ସୋର ବସ୍ ଷ୍ଟପେଜ ଉପରେ ଚଢ଼ଉ କରିଥିଲା। ସେଠାରୁ ସୋର ଅଞ୍ଚଳର ଶେଖ ରହମାନଙ୍କର 25 ବର୍ଷୀୟ ପୁଅ ଶେଖ ଜୟାବୁଦ୍ଦିନଙ୍କୁ ଅବକାରୀ ଟିମ୍ ଗିରଫ କରିବାରେ ସମର୍ଥ ହୋଇଥିଲା। ତାଙ୍କଠାରୁ 4 ବସ୍ତା ଗଞ୍ଜେଇ ଜବତ କରାଯାଇଛି। ଗଞ୍ଜେଇର ଓଜନ 80 କେଜି ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଅବକାରୀ ଅଧିକାରୀ କହିଛନ୍ତି। ଏନେଇ 67/2019 ଏବଂ 20 ନମ୍ବରର ଏକ ମାମଲା ରୁଜୁ ହେବା ସହ ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଗିରଫ ହୋଇଥିବା ଯୁବକ ଢେଙ୍କାନାଳ ଜିଲ୍ଲାରୁ ନିୟମିତ ବ୍ୟବଧାନରେ ଏହିଭଳି ବିପୁଳ ପରିମାଣର ଗଞ୍ଜେଇ ରାତି ବସ୍ ଯୋଗେ ଆଣି ସୋରରେ ଓହ୍ଲାଇଥାଏ। ପରବର୍ତ୍ତୀ ସମୟରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବେପାରୀମାନଙ୍କୁ ପାଇକାରୀ ମୂଲ୍ୟରେ ଏହାକୁ ବିକ୍ରି କରିଥାଏ ବୋଲି ଅବକାରୀ ବିଭାଗ ଜାଣିବାକୁ ପାଇଛି। ତେବେ 10 ତାରିଖ ଦିନ ଜିଲ୍ଲା ଅବକାରୀ ବିଭାଗକୁ ନ ଜଣାଇ କେନ୍ଦ୍ରାଞ୍ଚଳ ଟିମ୍ ଏହି ଚଢ଼ଉ କରିଥିବା ସ୍ପଷ୍ଟ ହୋଇଛି।
ସକାଳେ ଆମର ଅବକାରୀ କମିଶନର ଅଞ୍ଜନ କୁମାର ମାଣିଙ୍କ ନିର୍ଦ୍ଦେଶ କ୍ରମେ ଆମର ଅବକାରୀ ଡେପୁଟି କମିଶନର ରାମଚନ୍ଦ୍ର ପାଲ ତାଙ୍କ ଗୋଇନ୍ଦା ତଥ୍ୟକୁ ଭିତ୍ତି କରି ଆମେ ଆଜି ସୋର ଅଞ୍ଚଳ ଚଢ଼ଉ କରୁଥିଲୁ। ସୋର ଅଞ୍ଚଳ ଚଢ଼ଉ କରିବା ସମୟରେ ଜଣେ ଲୋକକୁ ଆରେଷ୍ଟ କରିଛୁ ଆଉ 80 କେଜି ଗଞ୍ଜେଇ ଜବତ କରିଛୁ, ଯାହାର ଆନୁମାନିକ ମୂଲ୍ୟ 6 ଲକ୍ଷରୁ ଅଧିକ ହେବ। ବାଲେଶ୍ୱର ଅଞ୍ଚଳରେ ବ୍ରାଉନ୍ ସୁଗାର ଆଉ ଗଞ୍ଜେଇ ପ୍ରବଳ ମାତ୍ରାରେ ରହିଛି। ତାକୁ ଆମେ ଚେଷ୍ଟା କରୁଛୁ କରିବା ପାଇଁ, ଚେଷ୍ଟା ବି ଚାଲିଛି, ଧରା ବି ହେଉଛନ୍ତି, ଦେଖାଯାଉ କ'ଣ ହେଉଛି।
ଏହି ଚଢ଼ଉରେ କଟକ ଅବକାରୀ ବିଭାଗର ଏସ୍ଆଇ କିଶୋର ଚନ୍ଦ୍ର ରାଉତ, କନେଷ୍ଟବଳ ଜେକେ ନାୟକ, ଅର୍ଚ୍ଚନା ବାଳା ନାୟକ, ସଞ୍ଜୀବ ପରିଡ଼ା, ଜଗନ୍ନାଥ ନାୟକ ପ୍ରମୁଖ ସାମିଲ ହୋଇଥିଲେ। ବାଲେଶ୍ୱରର ଅନ୍ୟତମ ବୈଷୟିକ ଶିକ୍ଷାନୁଷ୍ଠାନ ସିନିକ୍ସ କଲେଜ ଅଫ୍ ଇଞ୍ଜିନିୟରିଂ ପରିସରରେ ସୌରଶକ୍ତିର ସୁବିନିଯୋଗ ସମ୍ପର୍କିତ ଏକ ଆଲୋଚନାଚକ୍ର 10 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। Volta Automatic India Private Limited ଆନୁକୂଲ୍ୟରେ ଆୟୋଜିତ ଏହି ସେମିନାରରେ ସିନିକ୍ସ କଲେଜ ଅଫ୍ ଇଞ୍ଜିନିୟରିଂର ଭାରପ୍ରାପ୍ତ ଅଧ୍ୟକ୍ଷ ଇଞ୍ଜିନିୟର ସୌରଭ କୁମାର ଗିରି ଅଧ୍ୟକ୍ଷତା କରିଥିଲେ। ଆଗାମୀ ଦିନରେ ସମଗ୍ର ବିଶ୍ୱ ତୈଳ ସଙ୍କଟକୁ ସାମ୍ନା କରିବାକୁ ଯାଉଥିବା ବେଳେ ସୌରଶକ୍ତିର ବିକଳ୍ପ ବ୍ୟବହାର ପାଇଁ ସବୁ ମହଲରୁ ସଚେତନତା ହେବାର ଆବଶ୍ୟକତା ରହିଛି ବୋଲି ଶ୍ରୀ ଗିରି କହିଥିଲେ। ସନ୍ ପେଡାଲ ରାଇଡିଂ ଯାତ୍ରାରେ ଆସିଥିବା ରିସର୍ଚ୍ଚ ପର୍ସନ ଭାବେ ବେଲଜିୟମର ଗବେଷକ ମାଥିଲ୍ଡେ ଭି, ବେଙ୍ଗାଲୁରୁର ରଥଭିକ ଆରିଆ, ରିସାଭ, ମୁମ୍ବାଇର ସୁଶୀଲ ରେଡ୍ଡି, ବାରାଣସୀର ପଲ୍ଲବୀ ସିଦ୍ଧାନ୍ତ ପ୍ରମୁଖ ଏଥିରେ ସମ୍ମାନିତ ବକ୍ତା ଭାବେ ଯୋଗଦେଇ ସୌରଶକ୍ତି ବିନିଯୋଗ ଗାଡ଼ି ବା ଅଟୋ ବ୍ୟବହାର ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ପ୍ରଦୂଷଣମୁକ୍ତ ବିଶ୍ୱ ନିର୍ମାଣ ଏବଂ ତୈଳ ସଙ୍କଟରୁ ବର୍ତ୍ତିବା ନିମନ୍ତେ ବିକଶିତ ରାଷ୍ଟ୍ରମାନଙ୍କ ପକ୍ଷରୁ ସୌରଶକ୍ତି ବ୍ୟବହାରକୁ ପ୍ରାଥମିକତା ଦେଇ ଚାଲିଛନ୍ତି ବୋଲି ସେମାନେ ସୂଚନା ଦେଇଥିଲେ। ତେବେ ପ୍ରଥମ ଥର ପାଇଁ ଭାରତ ବାଜାଜ ଅଟୋ କମ୍ପାନୀ ସହ ଅନୁବନ୍ଧିତ ଭୋଲ୍ଟା ଅଟୋମେଟିକ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ର ନୂତନ ଇ ଅଟୋ ରିକ୍ସା ନିର୍ମାଣ କରିଛନ୍ତି। ସୌରଶକ୍ତି ବ୍ୟବହାର ସହ ଏହି ଇ ଅଟୋ ଆଗାମୀ ଦିନରେ ବେଶ୍ ଆଦୃତ ହେବ। ଏନେଇ ସବୁ ମହଲରୁ ସଚେତନତା ସୃଷ୍ଟି କରିବା ପାଇଁ ବକ୍ତାମାନେ ଆହ୍ୱାନ ଦେଇଥିଲେ।
Hi, so my name is Mathilde. I'm from Belgium and I met Sushil last year in the Masters in Sustainability in Paris. And I heard about the project that he's doing, so I decided that I wanted to join and see what the project is about here in India for one week. So I joined in Calcutta, and it's been a very interesting experience so far, because I get to see, well, the different parts of India and actually realize the importance of changing towards more electric vehicles on the road and the solar energy, because it is very warm here, so there's a lot of potential. But overall, it's been very interesting meeting corporations, schools, universities, and I really do think that it is a Project that needs more awareness and that has a lot of potential. Yes, I did hear that recently the new budget was announced, and there is going to be a lot more, again, support for electric vehicles and for solar energy. So I do think that is a great initiative. There is still a lot of work. Solar energy has, I think, throughout India a lot of potential because it's not in the rainy season that there is no energy whatsoever. So I do think that it is a good initiative and a good start for the next 5 years.
ଏହି ରିସର୍ଚ୍ଚ ପର୍ସନମାନେ ସୌରଶକ୍ତି ଚାଳିତ ଇ ଅଟୋରେ ବାଙ୍ଗାଲୁରୁରୁ ବାହାରି ଇତିମଧ୍ୟରେ ରାଜସ୍ଥାନ, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଓଡ଼ିଶା ସମେତ 6000 କିଲୋମିଟର ଯାତ୍ରା କରିଛନ୍ତି। ଯାତ୍ରା ସମୟ ମଧ୍ୟରେ ସୌରଶକ୍ତି ବ୍ୟବହାର ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଜନସଚେତନତା ସୃଷ୍ଟି କରିବା ପାଇଁ ଏହିଭଳି ସେମିନାର ଆୟୋଜନ କରାଯାଉଛି ବୋଲି ମୁମ୍ବାଇର ରିସର୍ଚ୍ଚ ପର୍ସନ ସୁଶୀଲ ରେଡ୍ଡି ସୂଚନା।
हम सौर ऊर्जा को प्रमोट कर रहे हैं और इलेक्ट्रिक व्हीकल्स और हेल्दी लिविंग, जिससे जो रिक्शा है वो ज़ीरो पोल्यूशन है। तो हम लोग वो यही एम लेके 6000 किलोमीटर पूरा भारत देश घूम रहे हैं और लोगों को ये मैसेज दे रहे हैं कि जितना हो सकता है उतना आप ज़ीरो एमिशन व्हीकल यूज़ करें और सौर ऊर्जा का भी इस्तेमाल करें। तो मैं एक्चुअली ये 3 साल पहले मैंने एक सोलर पावर्ड इलेक्ट्रिक बाइसिकल पे जर्नी किया था अक्रॉस इंडिया। तो वो एक गिनीज और लिम्का वर्ल्ड रिकॉर्ड हो चुका है for a longest journey on an electric bicycle. तो हाँ, तो अभी ये जो जर्नी कर रहे हैं हम लोग, ये सोलर इलेक्ट्रिक रिक्शा पे कर रहे हैं और एम वही है, अवेयरनेस है और लोगों तक पहुंचाना चाहते हैं ये मैसेज। तो स्टूडेंट्स लोग को एक प्रेजेंटेशन है हमारे पास, जहाँ पे हम थोड़ा फैक्ट्स एंड फिगर्स बताएंगे कि एनर्जी का क्या क्या सिनारियो है इंडिया में, कि कितना लोग एनर्जी यूज़ करते हैं और सौर ऊर्जा के क्या फ़ायदे हैं, और रिक्शा के बारे में भी टेक्निकल स्पेसिफिकेशन बताएंगे कि उसमें कितना सोलर पैनल लगा है, बैटरी कितने की लगी है, कितना टाइम लगता है चार्ज करने को, क्या कॉस्टिंग है। तो रिक्शा के बारे में पूरा डिटेल बताएंगे। फिर हमारे जर्नी में जितने एक्सपीरियंसेस हुए हैं अब तक, तो हमने बेंगलुरु से शुरू करके 4000 के आसपास किलोमीटर हो चुके हैं, 40 दिन हो चुके हैं। तो जितना भी एक्सपीरियंस हम कर रहे हैं थ्रू आउट the journey, तो उसके बारे में भी कुछ शेयर करना चाहते हैं बच्चों के साथ।
ଶ୍ରୀନିକ୍ସ କଲେଜ ଅଫ୍ ଇଞ୍ଜିନିୟରିଂ ସିଭିଲ୍ ଡିପାର୍ଟମେଣ୍ଟର ମୁଖ୍ୟ ଇଞ୍ଜିନିୟର ଲୁକେଶ କୁମାର ପରିଡ଼ା ଏବଂ ସେମିନାର ସଂଯୋଜକ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ।
ସେମିନାରକୁ କୋଅର୍ଡିନେଟ୍ କରୁଅଛି। ଆମର ଯେଉଁ ସନ୍ ପେଡାଲ ରାଇଡ୍ ଉପରେ, ସୋଲାର ଏନର୍ଜି ଉପରେ ଆମର ଯେଉଁ ଆୱାରନେସ୍ କ୍ରିଏଟ୍ କରୁଛୁ, ଆମେ ପିଲାମାନଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବାକୁ ଚାହୁଁଛୁ, କେମିତି ସେମାନେ ଗୋଟେ ଗୋଟେ ଭଲ ଭଲ ପ୍ରୋଜେକ୍ଟ କରିକି ଆମ ଦେଶର ଏନର୍ଜି ସୋର୍ସେସ୍ ଯେଉଁ ଲସ୍ ହେଉଛି, ତାକୁ କେମିତି ସେମାନେ ଆଗକୁ ନେବେ, ତା ଉପରେ ଆମେ ବେସିକାଲି ଫୋକସ୍ କରୁଛୁ, ସୋ that ଆମର ଯେଉଁ ଇଞ୍ଜିନିୟର୍ସ ମାନେ ଗୋଟେ ଦିନରେ ସେମାନେ କିଛି ମୋଟିଭେଟ୍ ହେଇକି ସେମାନେ ଗୋଟେ ଭଲ ପ୍ରୋଜେକ୍ଟ କରିପାରିବେ। ସେମାନେ ଆକ୍ଚୁଆଲି ଆମେ ବେସିକାଲି ଫୋକସ୍ କରୁଛୁ ଆମେ କେମିତି ଆମର ଏନର୍ଜି ରିସୋର୍ସକୁ ସେଭ୍ କରିବା, କାରଣ ଆମର ଏନଭାରମେଣ୍ଟାଲ ଉପରେ ବହୁତ ତାର ଇମ୍ପାକ୍ଟ ପଡ଼ିବ। ସେଥିପାଇଁ ଆମେ କ'ଣ କରିବାକୁ ଚାହୁଁଛୁ, ଆମେ ବେସିକାଲି ଯେଉଁଟାକି ସୋଲାର ଏନର୍ଜି କରେଣ୍ଟ ରିସର୍ଚ୍ଚ ଚାଲିଛି ଏବେ ସୋଲାର ଏନର୍ଜି ଉପରେ, ଆମେ ବେସିକାଲି 5 ଜଣ ଆଇଆଇଟି ବମ୍ବେର ରିସର୍ଚ୍ଚ ଫେଲୋକୁ ଡାକିଛୁ। ତା ସହିତ ଆମେ ଫରେନ୍ରୁ ଇଣ୍ଟରନ୍ୟାସନାଲ ଫେଲୋ ଜଣେ ବେଲଜିୟମରୁ ଡାକିଛୁ କି ଆମେ ଯେଉଁ ସୋଲାର ଏନର୍ଜିର ୟୁଜଫୁଲନେସ୍ କ'ଣ, ଏଇଟା କେମିତି ଆମେ ଇମ୍ପ୍ଲିମେଣ୍ଟ କରିପାରିବା ଡେ ଟୁ ଡେ ଲାଇଫରେ, ତା ଉପରେ ଆମେ ବେସିକାଲି ଫୋକସ୍ ଦଉଛୁ। ଆଉ ଏନଭାରମେଣ୍ଟାଲ ଉପରେ ତାର ଇମ୍ପାକ୍ଟଟା କ'ଣ, ସେ that is ଆମ ଫ୍ୟୁଚର ଜେନେରେସନ କେମିତି ଆଗକୁ ବଢିବ, ଏନର୍ଜି କେମିତି ସେଭ୍ କରିପାରିବା, ତା ଉପରେ ଆମେ ବେସିକାଲି ଫୋକସ୍ କରୁଛୁ, ସୋ that ଆମ ପିଲାମାନେ ମୋଟିଭେଟ୍ ହେବେ ଆଉ ଆଗକୁ କିଛି ଭଲ କରିବା ପାଇଁ ଟ୍ରାଏ କରିବେ।
ଅନୁଷ୍ଠାନର ଅତିରିକ୍ତ ନିର୍ଦ୍ଦେଶକ ଇଞ୍ଜିନିୟର ଗୌରାଙ୍ଗ ଚନ୍ଦ୍ର ସାହୁ ଏଥିରେ ଯୋଗଦେଇ ସୌରଶକ୍ତି ବିନିଯୋଗର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ପୁରାତନ ଛାତ୍ର ଇଞ୍ଜିନିୟର ଉତ୍କଳ ଗୌରବ ପଣ୍ଡାଙ୍କ ସମେତ ବାଲେଶ୍ୱର ସ୍କୁଲ ଅଫ୍ ଇଞ୍ଜିନିୟରିଂର ଅଧ୍ୟକ୍ଷ ଇଞ୍ଜିନିୟର କରୁଣାକର ମହାଳିକ, ଦୀପକ ପରିଡ଼ା, ମାନସ ଦାସ, ଅଜିତାନନ୍ଦ ଦେବଗୋସ୍ୱାମୀ ପ୍ରମୁଖ ଅଧ୍ୟାପକମାନେ ଏହି ସେମିନାର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ସହରର ରବୀନ୍ଦ୍ର କଲ୍ୟାଣ ମଣ୍ଡପ ପରିସରରେ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ବିଜେପି ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ସମରଶଙ୍କର କାନୁନଗୋ ଏଥିରେ ସଭାପତିତ୍ୱ କରିଥିଲେ। ସଦର ବିଧାୟକ ମଦନ ମୋହନ ଦତ୍ତ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଜିଲ୍ଲାର ଦଳୀୟ ସଂଗଠନକୁ ସୁଦୃଢ଼ କରିବା ପାଇଁ ଅଧିକରୁ ଅଧିକ ଲୋକମାନଙ୍କୁ ଯୋଡ଼ିବା ଉପରେ ଗୁରୁତ୍ୱାରୋପ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଶ୍ୱସନୀୟ ନୀତି ଆଦର୍ଶ ଓ କାର୍ଯ୍ୟକାରୀ ଲୋକାଭିମୁଖୀ ଯୋଜନା ପ୍ରତି ଲୋକମାନଙ୍କର ଭରସା ଆସିଥିବା ବେଳେ ସେମାନଙ୍କୁ ଦଳ ସହିତ ଯୋଡ଼ିବାର ଆବଶ୍ୟକତା ରହିଛି ବୋଲି ଶ୍ରୀ ଦତ୍ତ ଯୁବ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ।
ଜିଲ୍ଲା ସଦସ୍ୟତା ଅଭିଯାନ ପ୍ରମୁଖ ପରଶୁରାମ ବେହେରା, ସହ ପ୍ରମୁଖ ନଳିନୀକାନ୍ତ ମହାପାତ୍ର, ଚନ୍ଦ୍ରଶେଖର ନନ୍ଦ, ଧୀରଜ ମହାନ୍ତି, ଗୌରାଙ୍ଗ ଦାସ, ଲୋକନାଥ ଭୂୟାଁ, ଅରୂପ ଜେନା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସଦସ୍ୟତା ଅଭିଯାନର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଭାଇ ଭଉଣୀଙ୍କ ସହ ମାଉସୀ ଘରକୁ ବୁଲି ଆସିଥିବା ମହାପ୍ରଭୁଙ୍କର ଦିବ୍ୟଲୀଳା ସାଙ୍ଗକୁ ମନଲୋଭା ବେଶ ଦେଖିବାକୁ ଏବେ ଜନ୍ମବେଦୀରେ ଭକ୍ତଙ୍କର ଲାଗିଛି ଭିଡ଼। ଆଡ଼ପ ମଣ୍ଡପରେ ତିନି ଦିଅଙ୍କଠାରେ ପ୍ରତ୍ୟହ ସକାଳ ସନ୍ଧ୍ୟାର ଧୂପ ଦୀପ ନୈବେଦ୍ୟ ଲାଗି ସାଙ୍ଗକୁ ଭିନ୍ନ ଭିନ୍ନ ବେଶ ଦେଖି ବିଭୋର ହୋଇ ଉଠିଛନ୍ତି ସମସ୍ତେ। ଆଡ଼ପ ମଣ୍ଡପରେ ତିନି ଦିଅଙ୍କଠାରେ ପ୍ରତ୍ୟହ ସକାଳ ସନ୍ଧ୍ୟାର ଧୂପ ଦୀପ ନୈବେଦ୍ୟ ଲାଗି ସାଙ୍ଗକୁ ଭିନ୍ନ ଭିନ୍ନ ବେଶ ଦେଖି ବିଭୋର ହୋଇ ଉଠିଛନ୍ତି ଶ୍ରଦ୍ଧାଳୁମାନେ। ମାଉସୀ ଘରକୁ ଯିବା ଆସିବାରେ 2 ଦିନ ବିତି ଯାଉଥିବା ବେଳେ ଆଡ଼ପ ମଣ୍ଡପରେ ମାତ୍ର 7 ଦିନରେ 10ଟି ରୂପକୁ ଦେଖିବାକୁ ପୁରୀ ଶ୍ରୀକ୍ଷେତ୍ର ସମେତ ଓଡ଼ିଶାର ପ୍ରତିଟି ମାଉସୀମା ମନ୍ଦିର ହୋଇଯାଇଛି ଭକ୍ତମୟ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାର ଅନ୍ୟାନ୍ୟ ଶ୍ରୀଜଗନ୍ନାଥ ମନ୍ଦିର ଭଳି ସହରର ସିନେମା ଛକସ୍ଥିତ ମାଉସୀ ମନ୍ଦିରରେ ବିରାଜମାନ ବାଣ୍ଟିଆ ଶ୍ରୀଜଗନ୍ନାଥ ମନ୍ଦିରର ତିନି ଠାକୁରଙ୍କୁ ଦର୍ଶନ କରିବା ପାଇଁ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଭକ୍ତମାନଙ୍କର ସୁଅ ଛୁଟିଛି। ବୁଧବାର ଦିନ ମହାପ୍ରଭୁଙ୍କୁ ରାମ ବଳରାମ ବେଶରେ ଦର୍ଶନ କରୁଛନ୍ତି ସମସ୍ତେ। କାଳିଆ ସାଆନ୍ତଙ୍କର ବିଭିନ୍ନ ରୂପକୁ ଦର୍ଶନ କରିବା ସହ ଦୀପ, ତୁଳସୀ ଏବଂ ବିଭିନ୍ନ ପ୍ରକାର ଭୋଗ ଲାଗି କରୁଛନ୍ତି ସମସ୍ତେ। ସନ୍ଧ୍ୟାରେ ଭକ୍ତି ସଙ୍ଗୀତ ଏବଂ ଭଜନ ଆସରରେ କଣ୍ଠଶିଳ୍ପୀମାନଙ୍କର ସୁଲଳିତ କଣ୍ଠସ୍ୱର ପରିବେଶକୁ ଅଧିକ ଆବେଗମୟ କରିଛି। ଠାକୁରଙ୍କ ନିକଟରେ ଲାଗି ପାଇଁ ଏକାଧିକ ଅସ୍ଥାୟୀ ଭୋଗ ଦୋକାନ ଖୋଲିଥିଲା ବେଳେ ଫୁଲ ଏବଂ ତୁଳସୀପତ୍ର ଆଦି ବିକ୍ରି ହେଉଥିବା ଲକ୍ଷ୍ୟ କରାଯାଇଛି। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।